ଏଇଟା ତ ହଉଛି ସେଇ ପାର୍କ, କିନ୍ତୁ କିଛି ଦେଖାଯାଉନି।
ଭଲ ହେଇଅଛି।
ମୁଁ ଆଜି ଫାଷ୍ଟ।
ହେ ଗାଇଜ୍, ଆପଣମାନଙ୍କୁ ସମସ୍ତେ ସ୍ୱାଗତ କରୁଛି ମୋର ବଳଭଦ୍ର ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ, କାହିଁକିନା ମୁଁ ଏଠି ବହୁତ ବଢ଼ିଆ ରିଲ୍ ଆଉ ଭଲ ଭଲ ଫଟୋ ଛାଡ଼ୁଛି। ତ ଆପଣ ଯାଇକି ଡିସ୍କ୍ରିପ୍ସନ୍ ଅଛି, ଯାଇକି ଫଲୋ କରିପାରିବେ। ତ ଆଜି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ରାଜ୍ୟ ସଂଗ୍ରହାଳୟ ବା ଷ୍ଟେଟ୍ ମ୍ୟୁଜିୟମ୍, ଯାହାକି ଭୁବନେଶ୍ୱରରେ ଅଛି, ଯାହାକି କଳ୍ପନା ସ୍କୋୟାର ପାଖରେ, ଆଉ ତାର ଅପୋଜିଟ୍ ସାଇଡ଼୍ରେ ହିଁ ଅଛି ଉତ୍କଳ କନିକା ଗ୍ୟାଲେରିଆ। ତ ଯିବା ଆମେ ଭିତରକୁ, କ'ଣ ଅଛି, କ'ଣ କ'ଣ ଦେଖିବାକୁ ମିଳିବ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମିଳିଯିବ, ଆଉ କେତେ ପ୍ରାଇସ୍, ଟିକେଟ୍ ପ୍ରାଇସ୍, ସବୁକିଛି ଆପଣଙ୍କ ଏ ଭିଡ଼ିଓ ଆଉ କ'ଣ କ'ଣ ଦେଖିବାକୁ ମିଳିବ ସବୁ ମଧ୍ୟ ଭିଡ଼ିଓରେ ଅଛି। ତେବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ମୋ ମୋଟର ବାଇକ୍ ରିଲେଟେଡ଼ ମଧ୍ୟ ଭିଡ଼ିଓ ଆଣୁଛି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଟିକେଟ୍ କେତେ ନେଲା? 20 ଟଙ୍କା।
20 ଟଙ୍କା ନେଲା ରେ।
ମାସ୍କ। ଏତେ ଆଉ ଶୋ ଭିଡ଼ିଓ କଲ।
ଗାଡ଼ି।
ମତେ ତ ହସ ଲାଗୁଛି, ଆମେ ଏଇଠିକାର ପିଲା ହେଇକି ମୁଁ ଆଜି ପର୍ଯ୍ୟନ୍ତ ସେ ମ୍ୟୁଜିୟମ ଭଲ ଦେଖିନଥିଲି, ଏଇ ମ୍ୟୁଜିୟମ।
ମୋ ଜୀବନରେ କେବେ ବି
ସବୁ ମାନେ ବଣ ଜଙ୍ଗଲ ହେଇଅଛି।
ନଟିଆ।
ଏବେ ଏଇପଟେ ତ ରାସ୍ତା ନାହିଁ। ଏଇଟା ଖାଲି ପାର୍କଟା ବେ।
ଏଟା ପାର୍କଟା।
ଗରମରେ ସିଝିଯିବା ଭିତରେ।
ଏଇଟା ତ ହଉଛି ସେଇ ପାର୍କ, କିନ୍ତୁ କିଛି ଦେଖାଯାଉନି।
ଅଧା ଅଧା ଅଛି, ଅଧା ନାହିଁ, ମୂର୍ତ୍ତି ସବୁ ଭାଙ୍ଗି ଯାଇଛି।
ଆଉ ସେଇଟା ହେଲା ଆମର ପରମ୍ପରା। ଏଗୁଡ଼ା ଭିଡ଼ିଓରେ ଅପଲୋଡ଼ କରିବୁନି?
ଏ କରିବୁନି, କାଟିଦେବୁ।
ଏ ହବ, ଏଇଟା କ'ଣ ଭାଇ? ବେଲୁନ ଭଳିଆ, ଏଟା ଭିତରେ କିଛି ନାହିଁ।
ଓହୋ, ପୁରା ଛାଇ ଟିକେ ଅଛି ଗଛ ତଳେ।
ଓହୋ, ଏତେ ସମୟରେ ଗୋଟେ ଥଣ୍ଡା ଜାଗା ମିଳିଲା।
ଥଣ୍ଡା ଜାଗା।
ହାଏ ହାଲିଆ।
ହାଲିଆ।
ତାହେଲେ ତ ଟିକେ ଗୋଟେ ମିନିଟ୍ ଇଏ କରିବା। ଓ ତେରି ଭାଇ, ଡନ୍ ଲୋକ ଆଗେଲେ ରେ ଓ।
ହରିଣ ସେଇଠି ଅଛନ୍ତି ନା?
ହଁ ରେ, ହରିଣ, ମୟୂର।
ଅଶୋକଝର, ଭୁବନେଶ୍ୱର। ଅଶୋକ।
ନାଇଁ, କାହିଁକିନା ଏଇଟା କୋଉଠି ଅଛି ଲୋକ ଜାଣିବେ ନା।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ବର୍ତ୍ତମାନ ମ୍ୟୁଜିୟମ୍ ଭିତରେ। ତ ଏଇଠି ଆମେ ଟିକେଟ୍ ଦେଖିକି ଗଲୁ ତ ଭିତରେ, ତାପରେ ବୁଲିବାକୁ ଗଲୁ, କାହିଁକିନା ବାହାରେ ଯେଉଁ ପାର୍କ ଗୋଟେ ଅଛି, ଚିଲଡ୍ରେନ୍ସ ପାର୍କ, ଆପଣ ସେଠି ବସିପାରିବେ, ବସା ଉଠା ପାଇଁ ବହୁତ ବଢ଼ିଆ ଭଲ ଜାଗା ଅଛି।
ଯୁଦ୍ଧ ବେଳେ ସବୁ ଏମିତି ଥିଲା ନା?
ଏଇ ଯେଉଁ ବିଭାଗ ଦେଖୁଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ, ଇଏ ବେସିକାଲି କ'ଣ କହିଲେ, ଯେତିକ ସବୁ ଯେଉଁ ମୂର୍ତ୍ତି ସବୁ କଲେକ୍ଟ ହେଇଛି ଯେଉଁ ଓଡ଼ିଶା ଭିତରୁ ଆଉ ଓଡ଼ିଶା ବାହାରୁ, ବିହାରରୁ ମଧ୍ୟ କିଛିଟା ମୂର୍ତ୍ତି ଆସିଛି ମୁଁ ଦେଖୁଥିଲି। ତ ସେଇ ସବୁ କଲେକ୍ସନ୍ ଏ ଭିତରେ ଅଛି। ତ ମୂର୍ତ୍ତି ତଳେ ସବୁ ଡିଟେଲ୍ସ ଲେଖାଯାଇଛି। ଏଠି ଆପଣଙ୍କୁ ବହୁତ ସାରା ମାତ୍ରାରେ ବୁଦ୍ଧ ମୂର୍ତ୍ତିଙ୍କ ଦେଖିବାକୁ ମିଳିବ, ବହୁତ ବହୁତ ମାତ୍ରାରେ। ତ ସବୁ ଧଉଳି ବିଷୟରେ ମଧ୍ୟ ବହୁତ ସାରା ଲେଖାଯାଇଛି। ବେସିକାଲି ଆମର ଯେଉଁ ହିଷ୍ଟ୍ରି ବିଷୟରେ ଏଇଠି ବହୁତ ଆପଣ ଜାଣିପାରିବେ ଏଠିକି ଆସିକି। ଆଉ ଆପଣ ଏଣ୍ଟ୍ରି ପାଖରେ ହିଁ, ଯେଉଁଠି ଆମେ ଟିକେଟ୍ ଦେଖିବା କଥା କହିଲି, ସେଇ ପାଖରେ ହିଁ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ବହି ମାନେ ବୁକ୍ ଷ୍ଟୋର୍ ମଧ୍ୟ ଅଛି, ଯେଉଁଠି ଆପଣ କିଣିପାରିବେ ବହି ସବୁ। ସେଇଠି ବହୁତ ମାତ୍ରାରେ ହିଷ୍ଟ୍ରି ଆପଣ ବହି ମିଳିପାରେ, ଯାହାକୁ ଆପଣ କିଣିକି ନେଇପାରିବେ ଘରକୁ। ଏଇ ଯେଉଁ ବ୍ଲାକ୍ ବୋର୍ଡ଼ରେ ଯେଉଁ ଦେଖାଯାଇ ଦେଖୁଛନ୍ତି, ଇଏ ସବୁ ମାନେ ଓଡ଼ିଆ ଭାଷା ଆଗ କାଳରେ କେଉଁ ମାନେ ଓଡ଼ିଆ ଭାଷା କେମିତି ଲେଖା ହେଉଥିଲା ବା କେଉଁ ଅକ୍ଷର କେଉଁ ଟାଇପ୍ର ଅକ୍ଷର ଥିଲା, ସେଇ ବିଷୟରେ ଏଇ ବ୍ଲାକ୍ ବୋର୍ଡ଼ରେ ଟୋଟାଲି ମାନେ ବୁଝାଯାଇଛି, ଆଉ ଆପଣ ତାକୁ ଯାଇ ଦେଖିପାରିବେ ମଧ୍ୟ।
ଏଇ ଯେଉଁ ସବୁ ଦେଖୁଛ, ଏ ପୁରୁଣା କାଳରେ ସବୁ କେମିତିଆ କଏନ୍ ସବୁ ଚାଲୁଥିଲା, ସେଇ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି ପୁରା ଡିଟେଲ୍ସ। କେଉଁ ମସିହା ବା କେଉଁ ଶତାବ୍ଦୀରେ ଏ ଯେଉଁ କଏନ୍ ସବୁ ଚାଲୁଥିଲା, କେଉଁ କଏନ୍, ସବୁ ବିଷୟରେ ଏଠି ପୁରା ଲେଖାଯାଇଛି। ଏଇ ଯେଉଁ ବିଭାଗ ଦେଖୁଛନ୍ତି, ବେସିକାଲି ମାଇନିଂ, ଯେଉଁ ଖଣି, ଯେଉଁ ଖଣିଜ ପଦାର୍ଥ, ଯେଉଁ ପଥର, ଏଇସବୁ ବିଷୟରେ ଏଠି ସବୁ ଡିଟେଲ୍ସ କୁହାଯାଇଛି ବା ଦେଖାଯାଇଛି। ଆପଣ ଦେଖିପାରୁଥିବେ କେତେ ପ୍ରକାର ପଥର ଅଛି, ତାରି ବିଷୟରେ ଆପଣଙ୍କ ନଲେଜ ଏଇଠି ଆସିକି ଆପଣ ପାଇପାରିବେ। ବହୁତ ବହୁତ, ମାନେ 100ରୁ ଅଧିକ ପ୍ରକାର ପଥର ଆପଣ ଏଠି ଦେଖିପାରୁଥିବେ, ଯେଉଁ ସବୁ ସଜା ହେଇଛି, ଦେଖନ୍ତୁ। ଏଇ ଯେଉଁ ମସିନ୍ ଆପଣ ଦେଖୁଛନ୍ତି, ବେସିକାଲି କୋଇଲା ଖଣି କେମିତି ଆଗରୁ ସବୁ କାମ କରୁଥିଲା ଆଗ କାଳରେ, ସେଇ ଟାଇପ୍ରେ ଏଇଠି ବତା ହେଇଛି। ଆଉ ମଧ୍ୟ ଆପଣ ଏଇଟା ଦେଖୁଛନ୍ତି ମଡ଼ର୍ଣ୍ଣ ଡ୍ରିଲିଂ ମସିନ୍, ଆଗ କାଳରେ କେମିତି ଡ୍ରିଲିଂ ମସିନ୍ କୁହା କରୁଥିଲା, ତାରି ବିଷୟରେ ଏଇଠି କୁହାହେଇଛି। ଦେଖିପାରୁଥିବେ ମଡ଼ର୍ଣ୍ଣ ଡ୍ରିଲିଂ ମସିନ୍ ବା କେମିତି ଆଗ କାଳରେ ଖୋଳା ହେଉଥିଲା। ଏଇ ଯେଉଁ ବିଭାଗ ଦେଖୁଛନ୍ତି, ବେସିକାଲି ଆନିମାଲ୍ ଉପରେ ପୁରା ଡେଡିକେଟେଡ଼। ମାନେ ଏଠି ଆପଣ ଆସିଲେ ଆନିମଲ୍ସ ଉପରେ ସବୁ, କେଉଁ ପକ୍ଷୀ କ'ଣ, ତା ନାଁ କ'ଣ, ଇଂଲିଶ ନାଁ, ସବୁ ଆପଣ ଏଠି ଆସି ନଲେଜ ଜାଣିପାରିବେ।
ଆଗ ଆଉ ଦେଖାଯିବନି ଆଉ।
ଏବେ ଆଉ ନାହିଁ ବା ଏଗୁଡ଼ା।
ଗାଁ ପଟେ ଏରିଆରେ ଆଉ ଦେଖାଯାଉନି।
ଗାଁ ପଟେ ବି ନାହିଁ, ବହୁତ କମ୍। ଯୋଉ ଇଏ ଗୁଡ଼ା, ଯୋଉ ଘର ଛତିଆ ବି ନାହିଁ।
ଘର ମାନେ ଆଉ ସେଇ
ଚାଳ ତ ନାହିଁ, ଘର ଛତିଆ ରହିବ।
ଏଇଟା ମୟୂର, ଏଟା ସବୁ ମୟୂରର ପାର୍ଟସ ଆଣି ନାଗିଛି।
ରେକର୍ଡ଼ିଂ। ଆଚ୍ଛା, ଗୋଟେ
କଣ ଦଦରା ହଣା।
ଏଇସବୁ ପକ୍ଷୀମାନେ ଚିଲିକାରେ ସବୁ ଦେଖାଯାଆନ୍ତି ପ୍ରାୟ।
ଗଲେ ଗୋଟେ ଗୋଟେ ଲ ମାନିବାକୁ ପଡ଼ିବ।
ଗୟଳ। ଟସ୍ ମାନେ ହାତୀ ଦାନ୍ତ ନା?
ଖାଲି ଫଟୋ ଛାଡ଼ିଲୁ, ନେକ୍ସଟ ଫଟୋ, ନେକ୍ସଟ ଫଟୋ।
ଏଠି ଲେଖା ହେଇଛି ଦେଖନ୍ତୁ, ଆଗକାଳରେ ଯେଉଁ ସିନେମା ଅଛି କହୁଥିଲା।
ସୀତା ବିବାହ।
ସବୁ ପୂର୍ବରୁ ଆମର ଯେତିକ ରଙ୍ଗୀନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ଫିଲ୍ମ ସବୁ ହେଇଥିଲା, ତାରି ବିଷୟରେ ବେସିକାଲି ଯେଉଁ ରୁମ୍ଟାରେ ବର୍ଣ୍ଣନା କରାଯାଇଛି ସବୁ ଫଟୋଚିତ୍ର। ଗୋଟେ ଗୌରୀ ନାମର ଗୋଟେ ଫିଲ୍ମ, ଏଇଟା ବର୍ତ୍ତମାନ କାମ ଚାଲିଛି। ଏଠି ସବୁ ଫିଲ୍ମ କେତେ ମସିହାରେ ହେଇଥିଲା, ତାରି ବିଷୟରେ ବି ଲେଖା ହେଇଛି ଫିଲ୍ମ ତଳେ।
ସେ ଭିତରେ ପଶିଯାଏ।
ତ ଫାଇନାଲି ପୁରା ବୁଲାବୁଲି ସରିଲା ଷ୍ଟେଟ୍ ମ୍ୟୁଜିୟମ୍। ତ ଏବେ ପୁରା ଚିଲ୍, ପୁରା ଏସି ଫେସି, ଆରାମସେ ପୁରା ଚିଲ୍ ଏଠି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣ କେବେ ଆସିଥିଲେ ଷ୍ଟେଟ୍ ମ୍ୟୁଜିୟମକୁ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କହିଦିଅନ୍ତୁ। ଆଉ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ସବୁ କିଛିରେ ଭର୍ତ୍ତି କରିଦିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଏଠି ସମସ୍ତେ ଚିଲ୍ ହେଉଛନ୍ତି। ପଛରେ ଦେଖିପାରୁଥିବେ ଆପଣ ଯେଉଁ ପାଇକ ବିଦ୍ରୋହ 1803ରୁ ନେଇ 1827 ମସିହା ମଧ୍ୟରେ ହେଇଥିଲା, ତାରି ବିଷୟରେ କୁହାଯାଇଛି। ତ ଦେଖିପାରୁଥିବେ। ତ ଭିଡ଼ିଓକୁ ଏଠି ଶେଷ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ସହ ଏବେ କରନ୍ତୁ।